ନାହିଁ କାହା ଭାଗ୍ୟର ଲେଖଣୀ ତୁମେ ଧରିଅଛ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ବୁଡ଼ାଇ ଦେଉଳେ ପରା ତୁମରି ଅତର ସିନା ଅଲେଖ ଅଜଣା। ମା ତୁମେ ଜଗତର ସାହା ଭରସା, ମା ତୁମେ ପାଖେ ପାଖେ ରହି ଏ ମଣିଷ ପାପ ପୁଣ୍ୟ। ମା ମା ମା। ସମସ୍ତେ ବୋଲ ଜୟ ମା ମଙ୍ଗଳା କି, ବୋଲ ଜୟ ମା ତାରାତାରିଣୀ କି, ବୋଲ ଜୟ ମା ବୁଢ଼ୀ ଠାକୁରାଣୀ କି। ବହୁତ ବହୁତ ଧନ୍ୟବାଦ। ତ ଇଏ ଥିଲା ଗ୍ରାମ ଦେବତୀ ମା ବୁଢ଼ୀ ଠାକୁରାଣୀଙ୍କର ତାଙ୍କରି ଚରଣରେ, ମା ମଙ୍ଗଳାଙ୍କ ତାଙ୍କରି ଚରଣରେ ଆମର ସୁର ଶଙ୍କର ମ୍ୟୁଜିକାଲ ତରଫରୁ କୋଟି କୋଟି ପ୍ରାର୍ଥନା। ଏହା ସହିତ ଆଜିକାର ଏହି ସୁନ୍ଦର କାର୍ଯ୍ୟକ୍ରମ ପୁଣି ଥରେ ଆଗକୁ ନେବା। ତ ବର୍ତ୍ତମାନ କିଛି ଭଜନ ଏବଂ କିଛି ଗୀତ ପରେ ଆମେ ପୁରୁଣା ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଲବମ୍ ଦୁନିଆକୁ ଯିବା। ତ ବର୍ତ୍ତମାନ ଭଜନ ରାଉଣ୍ଡର ପରବର୍ତ୍ତୀରେ ପୁଣି ଥରେ ଆମେ ଆଗକୁ ବଢ଼ିବା। ତାପରେ ପୁଣି ଥରେ ଆଗକୁ ବଢ଼ିବା ସେଇ ମା ଯିଏକି ଆମକୁ ଜନ୍ମ ଦିଅନ୍ତି, ଆମକୁ ଭବିଷ୍ୟତ ଦେଖାଏ, ଦୁନିଆ ଦେଖାଏ, ସିଏ ହେଉଛି ମା। ତ ସେଇ ଆମ ଏଇ ଗୀତ ଡେଡିକେଟ୍ କରିବା ଆମ ମାଙ୍କ ପାଇଁ। ତ ସୁନ୍ଦର ଗୀତଟି ମା ପରି କିଏ ହବ, ସୁନ୍ଦର ଗୀତଟି ଶୁଣିବା, ମା ପରି କିଏ ହବ। ତ ଏଇ ଗୀତଟି ଖାସ କରିକି ଆମ ଅର୍କେଷ୍ଟ୍ରା ତରଫରୁ, ସୁର ଶଙ୍କର ମ୍ୟୁଜିକାଲ ଅର୍କେଷ୍ଟ୍ରା ତରଫରୁ ଆସୁଛନ୍ତି କଣ୍ଠଶିଳ୍ପୀ, ଆମର ସୁର ଶଙ୍କର ମ୍ୟୁଜିକାଲର କଣ୍ଠଶିଳ୍ପୀ ମିଷ୍ଟର ଗୁନାମ ଭାଇ। ମୁଁ ଗୁନାମ ଭାଇକୁ ଅନୁରୋଧ କରିବି ସୁନ୍ଦର କଣ୍ଠ ସହିତ ସୁନ୍ଦର ଗୀତଟି ପ୍ରେଜେଣ୍ଟ କରିବା। ତ ଏଇ ଗୀତଟି ଖାସ ଆମକୁ ଯିଏ ଜନ୍ମ ଦିଅନ୍ତି, ଆମକୁ ଯିଏ ଜନ୍ମ ଦିଅନ୍ତି, ଆମକୁ ପାଳି ପୋଷି ବଡ଼ କରେ, ସେ ହେଉଛି ମା। ତ ଏ ଗୀତ ପ୍ରତ୍ୟେକ ବ୍ୟକ୍ତିଙ୍କ ମାଙ୍କ ପାଇଁ ଗୀତ, ସୁନ୍ଦର ଗୀତଟି ଡେଡିକେଟ୍। ତ ଗୁନାମ ଭାଇଙ୍କ କଣ୍ଠରୁ ସୁନ୍ଦର ଗୀତଟି ଶୁଣିବା, ମା ପରି କିଏ ହବ। ଆଉ ପୁଣି ଥରେ କହିଦେବା, ଆଜିକାର ଏଇ ସୁନ୍ଦର ପ୍ରୋଗ୍ରାମଟିକୁ ଅର୍ଗାନାଇଜର କରିଛନ୍ତି ପ୍ରତ୍ୟେକ ବର୍ଷ ଧରି। ତ ପ୍ରତ୍ୟେକ ବର୍ଷ ସହିତ ଆମେ ଦିବ୍ୟଜ୍ୟୋତି କ୍ଲବ ଏହି ଅନୁଷ୍ଠାନରେ ଜଡ଼ିତ ଅଛୁ ଏବଂ ଆଗକୁ ବି ଜଡ଼ିତ ଥିବୁ। ଏମିତି ସବୁବେଳେ ଭଗବାନଙ୍କ ଆଶୀର୍ବାଦ ଚାଲିଥାଉ, ମାଙ୍କ ଆଶୀର୍ବାଦ ଥାଉ। ତ ପୁଣି ଥରେ ମୁଁ ପୁଣି ଥରେ ଅନୁରୋଧ କରିବି ଗୁନା ଭାଇଙ୍କ କଣ୍ଠରୁ ମା ପରି କିଏ ହେବ ସୁନ୍ଦର ଗୀତଟି।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ।